ଆମ ସଂସ୍କୃତି ଆମ ଖେଳନା ଆଧାରିତ ଏକ ୱାର୍କସପ୍ ପାଙ୍କେଶ୍ୱର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଆମ ଭାରତୀୟ ସଂସ୍କୃତିକୁ ଆମେ ଆମ ବିଦ୍ୟାଳୟରେ ହିଁ ପ୍ରସ୍ଫୁଟିତ କରିପାରିଛେ। ଆସନ୍ତୁ ଆଗକୁ ଦେଖିବା କ'ଣ ସବୁ ଏ ୱାର୍କସପ୍ରେ ତିଆରି ହେଉଛି, କ'ଣ ସବୁ ହେଉଛି ଆଉ ଆମ ସଂସ୍କୃତିକୁ ଆମେ କେମିତି ଆମ ବିଦ୍ୟାଳୟରେ ପ୍ରସ୍ଫୁଟିତ କରିପାରିଛେ। ଆସନ୍ତୁ ଦେଖିବା। ଆଜିର କାର୍ଯ୍ୟ ଦିବସଟି ବୃନ୍ଦାବତୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତପନ କୁମାର ମିଶ୍ରଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟିତ କରାଯାଇଥିଲା ତଥା ସଦର ବ୍ଲକର ବିଆର୍ସିସି ସାର୍ ରାମଚନ୍ଦ୍ର ବେହେରାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଜିର ଶୁଭାରମ୍ଭ ହୋଇଥିଲା।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ସିଆର୍ସିସି ତ୍ରିଲୋଚନ ସାର୍ଙ୍କ ଦ୍ୱାରା ସ୍ୱାଗତ ଅତିଥି ସମ୍ବର୍ଦ୍ଧନା, ମୁଖ୍ୟ ବକ୍ତାଙ୍କ ଦ୍ୱାରା ସମ୍ୟକ ଭାଷଣ ପ୍ରଦାନ।
ଆମେ କିଛି ଜାଣିନେ, ସେଇ ମନୋଭାବ ନେଇକି ଆସିବା ଦରକାର। ଆମେ କିଛି ଜାଣିନେ, ଆମେ ଏଠି କିଛି ନୂଆ କରି ଜାଣିବା। ଯଦି ଆମେ ଆଗରୁ କିଛି ଜାଣିଛେ, ତାକୁ ଆଉ ଟିକେ ମିଶାଇ ଦେଲେ ଆଉ ଟିକେ ତାର ଭାଗ ମାପ ଟିକେ ବଢ଼ିଯିବ, ଟିକେ ସମୃଦ୍ଧି ହେବ।
ଅତିଥିଙ୍କୁ ଆତିଥ୍ୟ ସତ୍କାର ପାଇଁ ଚାଲିଛି ଏଠି ପ୍ରସ୍ତୁତି କାରୁକାର୍ଯ୍ୟ, ଦେଖନ୍ତୁ। ତତ୍ପରେ ଆରମ୍ଭ ହେବ ଆଜିର ଦିବସର କାର୍ଯ୍ୟକ୍ରମ। ସାର୍, ଟିକେ ଆପଣଙ୍କ ନାଁଟା?
ଅଲେଖ ସାହୁ, ହେଡ଼ିଙ୍ଗା କ୍ଲର୍କ।
ଆପଣ ଏସବୁ ତିଆରି କରିଛନ୍ତି ନିଜ ହାତରେ? ସାର୍ଙ୍କ ଦ୍ୱାରା ପ୍ରସ୍ତୁତ ମାଟି କାରୁକାର୍ଯ୍ୟ ଦେଖନ୍ତୁ। ଆର୍ ପି ସାର୍ ମହୋଦୟଙ୍କ ଦ୍ୱାରା ମାଟି କାରୁକାର୍ଯ୍ୟ ପ୍ରଶିକ୍ଷଣ କାର୍ଯ୍ୟ। ଛୁଆଙ୍କର ଇନୋଭେଟିଭ ଆଇଡ଼ିଆ ବହୁତ ନା କରନ୍ତି ତ ଆମ ସେପଟେ।
ଆପଣଙ୍କର ଯୋଉ ପିଲାମାନେ ପାଠ
ଶିବିରର ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ମାଟି କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି ସମସ୍ତେ। ପେପର କଟିଂ ମାଧ୍ୟମରେ ବିଭିନ୍ନ କାରୁକାର୍ଯ୍ୟ ସମ୍ପର୍କରେ ଆର୍ ପି ମହୋଦୟ ସାର୍ ପ୍ରଶିକ୍ଷାର୍ଥୀଙ୍କୁ ବୁଝାଉଛନ୍ତି। ତାପରେ ପ୍ରଶିକ୍ଷାର୍ଥୀମାନେ ଶିଖି ନିଜେ କେମିତି ପ୍ରସ୍ତୁତ କରିବେ ବିଭିନ୍ନ ମାନେ କାଗଜ ପ୍ରସ୍ତୁତ କାରୁକାର୍ଯ୍ୟ, ଦେଖନ୍ତୁ ଆଗକୁ।
ଏଟା ପେନ୍ ଷ୍ଟାଣ୍ଡ କରାହେଇଛି। ମୁଁ ଏଟା ଗୋଟେ କୋଣରୁ ଆମକୁ ଗୋଟେ ପେପରର ଏମିତି ଗୋଟେ କୋଣରୁ ଆପଣ ଆମକୁ ମୋଡ଼ିକି ରଖିନେବେ, ମୋଡ଼ିକି ଧୀରେ ଧୀରେ, ହଁ, ଟିକେ ପ୍ରେସର ଦେଇକି, କାରଣ ହଁ, ରୋଲ କରିକି ନେବେ ଗୋଟେ କୋଣ ହେଲେ। ଟିକେ ଚାପିକି ନେବେ, ନହେଲେ ଇଏ ହେଇଯିବ, ଢିଲା ହେଇଯିବ। ହଁ, ସଳିତା ଭଳିଆ।
ଆଉ ଗୋଟେ ମାପରେ କଲେ ଭଲ। ଏ ଅଠା ମାର, ଅଠା ମାର।
ଇଲେକ୍ଟ୍ରିକ୍ ଚାର୍ଜିଂ ଗନ୍ ଦ୍ୱାରା ଅଠା ମରା ହେଉଛି। ଏଠି ଦେଖନ୍ତୁ, ସାର୍ କ'ଣ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ପୁରା ସମ୍ପୂର୍ଣ୍ଣ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପ୍ରସ୍ତୁତ ହୋଇସାରିଛି ସ୍ପୁନ୍ ଆଉ ପେପର ଦ୍ୱାରା ୱାଲ୍ ହ୍ୟାଙ୍ଗିଂ। ଏଠାରେ ମ୍ୟାଡ଼ାମ୍ ତାଙ୍କର ଇନୋଭେଟିଭ୍ ଆଇଡ଼ିଆରେ କ'ଣ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିବା। ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି।
ଆଉ ଟିକେ ଟିକେ ଏଇଠି ଲଗେଇଦେବା, ବୁଝିଲେ ନା? ଏଇ ଅଠା ଦିଅନ୍ତୁ।
ଏଠାରେ ମ୍ୟାଡ଼ାମ୍ କ'ଣ ପ୍ରସ୍ତୁତ କରୁଛନ୍ତି? ଓହୋ, ପେପର ଆଉ ଆଇସ୍କ୍ରିମ୍ ଷ୍ଟିକ୍ରେ ପେନ୍ ଷ୍ଟାଣ୍ଡର ପ୍ରସ୍ତୁତି ଚାଲିଛି। ଖୁବ୍ ମନ ଦେଇ କରୁଛନ୍ତି ମ୍ୟାଡ଼ାମ୍। କାଗଜ ମୋଡ଼ା କାମ ଚାଲିଛି। ତାପରେ ଆମ ଆର୍ ପି ମହୋଦୟ ସାର୍ କ'ଣ ଶିଖାଉଛନ୍ତି ସେ କାଗଜରୁ, ଆସନ୍ତୁ ଆଗକୁ ଦେଖିବା।
ସ୍କୋୟାର ଯୋଉ ବନେଇଲେ, ଏ କୋଣକୁ କୋଣ ଆପଣ ମୋଡ଼ିବେ।
ଯୋଡ଼ିବେ।
ପୁଣି ଏ କୋଣକୁ କୋଣ। ଭୁଲ କରିଦିଅନ୍ତି, ଏମିତି ଉଲ୍ଟା ପାଲ୍ଟା ମୋଡ଼ି ଦିଅନ୍ତି, ତାହେଲେ ହବନି। ଏଟା କୋଣକୁ କୋଣ ମୋଡ଼ିଲେ ଏମିତି ହେଲା। ପୁଣି ଏମିତି ହେଲା ପରେ ଏଇଠି ଟିକେ ଡିଫିକଲ୍ଟ, ଏଇଟାକୁ ଫୋଲ୍ଡ କରିବେ। ଏବେ ଏଇ ଯୋଉ ଜିନିଷଟା ହେଇଗଲା, ଆପଣ ଏଇଠି ଗୋଟେ ଲାଇନ୍ ପକେଇଦେବେ, ଆପଣ ଜାଣିପାରିବେ। ଲାଇନ୍ ମାନେ ଏମିତି କଟିଂ କରି, ଏମିତି କରି।
ଏଇ ସେଇଠି କାଟିଦିଏ।
ସେଇଟାକୁ ଲାଇନ୍ ବାହାରୁ ଏମିତି ଦେଖିବେ, ଟିକେ ଏମିତି ଏଇ ଜାଗାରେ ଧରିବେ, ଧୀରେ ଧୀରେ ଏମିତି।
ଆଉ ଟିକେ ବଡ଼, ଆଉ ଟିକେ ବଡ଼ ହେଲେ ସେ ଦି ଚାରିଟା।
ଏମିତି କଟିଂ କଲେ ଏଟା ତାପରେ ଖୋଲିଦେଲେ, ଏଟା ହେଉଛି ଇଜି ଉପାୟ। ଏମିତି କରିଦେଲେ ଆପଣ ଶୀଘ୍ର ଗୋଟେ କମ୍ପ୍ଲିଟ୍।
ତାଠୁ ସାନ କଲେ ଆଉ ଟିକେ ସାନ ସାନ ହେଇଗଲେ ଥାକ।
ହଁ, ଏଇଟା ଗୋଟେ ଫୁଲ ହେଲା। ଏମିତି ଜଏଣ୍ଟ ଗୁଡ଼ା ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ରଖିବେ। ଏଇଠି ଗୋଟେ ଛୋଟ ବୁକେ ଟାଇପ୍ର ରଖିବେ, ସେଟା ମାନେ ଯୋଉ ମୁଁ ଦେଖେଇଦେବି ଆପଣ।
ଆର୍ ପି ମହୋଦୟ ଏଠାରେ ପେପରରୁ କିପରି ପତ୍ର ପ୍ରସ୍ତୁତ କରାଯାଇପାରିବ, ସେ ବିଷୟରେ ଶିଖାଉଛନ୍ତି। ପ୍ରଶିକ୍ଷାର୍ଥୀମାନେ ମନ ଦେଇ ଦେଖୁଛନ୍ତି, ତାପରେ ସେମାନେ ନିଜେ ଏସବୁ ପ୍ରସ୍ତୁତ କରିବେ। ପେପର କଟିଂ, ଫୁଲ ଓ ପତ୍ର ଦ୍ୱାରା ସେଇ ୱାଲ୍ ହଙ୍ଗିଂଟି ସଜାଯାଉଛି। ଲଞ୍ଚ ବ୍ରେକ୍ ଟାଇମ୍। ଲଞ୍ଚରେ ପ୍ରସ୍ତୁତ ଖାଦ୍ୟ। ନିମନ୍ତ୍ରିତ ଅତିଥିଙ୍କର ଆତିଥ୍ୟ। ଲଞ୍ଚ ବ୍ରେକ୍ ପରେ ପୁନଃ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠାରେ ସାର୍ ବାଉଁଶରେ ଆଉ ପେପରରେ କେମିତି ଫୁଲଦାନୀ ପ୍ରସ୍ତୁତ କରିବେ, ଦେଖନ୍ତୁ। ସଦର ବ୍ଲକର ବିଆର୍ସିସି ରାମ ସାର୍ ବର୍ତ୍ତମାନ ଆମର ୱାର୍କସପ୍ ବା ଏ ଯେଉଁ କାର୍ଯ୍ୟ ଦିବସଟିକୁ ସେ ତଦାରଖ କରୁଛନ୍ତି। ତାପରେ ସେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆମମାନଙ୍କ ଗହଣରୁ ସେ ବିଦାୟ ନେବେ। ସାରଗାଁ କ୍ଲଷ୍ଟରର ସିଆର୍ସିସି ତ୍ରିଲୋଚନ ସାର୍ ଆମର ବିଆର୍ସିସି ସାର୍ଙ୍କୁ ଉପହାର ପ୍ରଦାନ କରୁଛନ୍ତି।
ଆମେ ଜାଣିନେ, ସରପ୍ରାଇଜ, ସରପ୍ରାଇଜ।
ପୁନଃ ଆମର କାର୍ଯ୍ୟକ୍ରମ ଆରମ୍ଭ। ମ୍ୟାଡ଼ାମ ମାନେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆରେ କେଡ଼େ ସୁନ୍ଦର ଘର ସଜେଇବା ଉପକରଣଟିଏ ବନେଇଛନ୍ତି, ଦେଖନ୍ତୁ। ପ୍ରସ୍ତୁତ ଚାଲିଛି, ବନା ମଧ୍ୟ ଶେଷ ହେବ ଓ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ଆମର ଏଇଠି ସାର୍ ଗୋଲାପ ଫୁଲ ଏଇଠି ଲଗେଇବାର ଅଛି ନା?
କରିବ କିଏ? ମୁଁ ଦେଖେଇଦେବି।
ଏଇଟା ବି
ସେ ଫୁଲ ତୋଡ଼ା ଆପଣ ଆଣିଥିଲେ ନା ମୋର ଗୋଟେ ମାନେ ମୁଁ ଉଠେଇବି ଧରିଦେବି।
ବାଉଁଶ ନଳୀରୁ ପ୍ରସ୍ତୁତ ହେଉଛି ଫୁଲଦାନୀ। ନିର୍ଘଣ୍ଟ ସମୟର ପରିସମାପ୍ତି ଘଟିଛି। ଆଜିର କାର୍ଯ୍ୟ ଦିବସଟି ଏଇଠି ରହୁଛି। ନେକ୍ସଟ ଆସନ୍ତାକାଲି ଏଇ କାର୍ଯ୍ୟ ଦିବସଟି ଚାଲୁ ରହିବ। ଆପଣମାନେ ସବୁ ପ୍ରସ୍ତୁତ ହୋଇଥିବା ଜିନିଷ ଗୁଡ଼ିକ ଧରି ଆମର ପ୍ରଶିକ୍ଷାର୍ଥୀମାନେ କେମିତି ଆନନ୍ଦିତ ହେଉଛନ୍ତି, ଆପଣ ମଧ୍ୟ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ସେଟା voice ଦେଇଦେବି ଆଉ ଆପଣମାନେ କରିଛନ୍ତି ବୋଲି ଆଉ।
ସାରଗାଁ କ୍ଲଷ୍ଟରରେ ଅନୁଷ୍ଠିତ ହୋଇଥିବା ଆମ ସଂସ୍କୃତି ଆମ ଖେଳନା, ସାରଗାଁ କ୍ଲଷ୍ଟରର CRCC ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଉଦଯାପନ କରୁଛନ୍ତି। ଦେଖନ୍ତୁ, ସମସ୍ତ ପ୍ରଶିକ୍ଷାର୍ଥୀ ତାଙ୍କର ନିଜ ନିଜର ବନେଇଥିବା ଜିନିଷ ଧରି ଛିଡ଼ା ହୋଇଛନ୍ତି ଏବଂ ଏଇଠି ଶେଷ।